ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ସକାଳୁ ସକାଳୁ ସଣ୍ଡେରେ ଆଜି ଦହିବରା, ମଟର ଘୁଗୁନି ତରକାରୀ କରିଦେଇଥିଲି ସମସ୍ତଙ୍କ ପାଇଁ। ଏଇଠି ବଢ଼ା ବଢ଼ି କରିଦେଲି ଭଲ ଭାବରେ। ମୋ ପୁଅ ନେଇକି ଏଠି ତା ଅଜାଙ୍କୁ ଦେଇଦେଲା, ତାପରେ ତା ବାବା ସିଏ ଖାଇଦେଲେ। ଯେହେତୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଥିଲା, ଭଏସ୍ ଦେବା ପାଇଁ ବି ଭଲ ଲାଗୁନଥିଲା। ଏବେ ଟିକେ ଥଣ୍ଡା ଟିକେ କମ୍ ଅଛି, ତଥାପି ମୋ ଭଏସ୍ ବି ଭଲ ଶୁଭା ଯାଉନି। ତଥାପି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆସିଲା। ସଣ୍ଡେରେ ଦହିବରା ଆଳୁଦମ ସମସ୍ତେ ଖାଇକି ଆମେ ଚାଲିଲୁ ଗୋଟେ ଘର ପ୍ରତିଷ୍ଠାରେ। ଘର ପ୍ରତିଷ୍ଠାରେ ବାହାରିଥିଲୁ। ବହୁତ ଦିନ ଭିଡ଼ିଓ ରହିଯାଇଥିଲା, ଦେହ ଖରାପ ହେଇଯାଇଥିଲା ମୋର ପୁରା, ଭଏସ୍ ବି ଭଲସେ ଏବେ ବି ଆସୁନି। ବହୁତ ଦିନ ହେଇଗଲା ଭିଡ଼ିଓ, ସେଥିଲାଗି ଯେଉଁ ଭଏସ୍ ଆସୁ ଦେଇଦେଲି। ତାପରେ ଆସିକି ଘର ପ୍ରତିଷ୍ଠାରେ ପହଞ୍ଚିଗଲୁ। ଆଗେ ତାଙ୍କର ରୁମ୍ ସବୁ ଦେଖିଲୁ, ବହୁତ ବଢ଼ିଆ ରୁମ୍ ହେଇଛି। ଠାକୁର ପୂଜା ଏଇଠି ହେଇଥିଲା। ଆମେ ଆସିବା ଲେଟ୍ ହେଇଗଲା। ତାପରେ ଏଇଠି ମୋ ପୁଅ ସ୍ନାକ୍ସ ଖାଇଦେଲା, ମଞ୍ଚୁରିଆ ହେଇଥିଲା, ସିଙ୍ଗଡ଼ା ହେଇଥିଲା, ତାପରେ ଜୁସ୍ ମୋ ପୁଅ ପିଇଦେଲା। ଏଠି ଆମେ ଆଗେ ପାଏସ ଖାଇ ଦେଇଥିଲୁ। ତାପରେ ଭୋଜି ବହୁତ ସାରା ଆଇଟମ୍ ହେଇଥିଲା ଏଇଠି, ବହୁତ ସାରା ନାନ୍ ଦେଖିପାରୁଥିବେ, ମୋ ପ୍ଲେଟ୍ ବି ପୁରା ଫୁଲ୍ ଅଛି। ସେଇଥିରୁ ଅଳ୍ପ ଆଗେ ତ ସ୍ନାକ୍ସ ଖିଆ ହେଇଯାଇଥିଲା, ତାପରେ ଅଳ୍ପ ବହୁତ ଭୋଜି ଟିକେ ଖାଇଦେଲୁ। ଖାଇଦେଇକି ପଳେଇ ଆସିଲୁ। ତାପରେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ, ଖାଇକି ପଳେଇ ଆସିଲୁ ରୁମ୍ରେ। ଟିକେ ପୁଅ ହେରିକା ଶୋଇପଡ଼ିଲେ, ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ରାତି ଖାଇବାରେ ମୋର ରୁଟି ଭଜା ଏମିତି ହେଇଥିଲା। ଆଉ ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍।